ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି। ବିଜେପି, ରିଙ୍କୁ ଭାଇ, ରିଙ୍କୁ ଭାଇ।
ଜାଣିଛି ରେ ସାରା ବିଶ୍ୱ, ବିଜେପି ଯୋଉଠି ବିକାଶ ସେଇଠି ଆଗଉଛି ସାରା ଦେଶ। ପିପିଲି ମାଟି ଜିନ୍ଦାବାଦ, ଡେଲାଙ୍ଗ ମାଟି ଜିନ୍ଦାବାଦ, ରିକୁ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଲକଡାଉନରେ ଦେଖା ନଥିଲା, ଲୁଚୁଥିଲ କେଉଁଠାରେ?
ଏବେ ଆମେ ବାଟ ସାରା ଦେଖିକି ଆସିଲେ, ସବୁ ଗାଁରେ ଏପର୍ଯ୍ୟନ୍ତ ପାଲ ଲାଗିଛି, ଯୋଉଟା 2 ବର୍ଷ ତଳେ ସାଇକ୍ଲୋନ ଫନିରେ ଡ୍ୟାମେଜ ହେଇଥିଲା। ଏଇଟା ଅତି ଦୁଃଖର କଥା ଯେ 2 ବର୍ଷ ପରେ ମଧ୍ୟ ଆମର ଏଠି ପିପିଲିର ନାଗରିକମାନେ ପାଇନାହାନ୍ତି, ଡେଲାଙ୍ଗର ନାଗରିକମାନେ ପାଇନାହାନ୍ତି ସରକାରୀ ସହାୟତା, ଯୋଉଟା ମୋଦି ସରକାର ଦିଲ୍ଲୀରୁ ପଠେଇଛନ୍ତି, କିନ୍ତୁ ଏଇଠି ବଣ୍ଟା ଯାଇନାହିଁ। ଏଇଟା ଆପଣ ନିଜେ ଦେଖିପାରୁଛନ୍ତି। ଏଠି ହଜାର ହଜାର ଲୋକ ଯୋଉ ରାସ୍ତାରେ ଆସିକି ଆମ ସହିତ ଏଠି ପଦଯାତ୍ରା କରୁଛନ୍ତି, ରୋଡ ଶୋ କରୁଛନ୍ତି, ଆମକୁ ସବୁଠି ପଏଣ୍ଟ ଆଉଟ୍ କରିକି ଦେଖାଉଛନ୍ତି। ଦେଖନ୍ତୁ, ଲୋକ ତ ବହୁତ ଉତ୍ତେଜିତ ଅଛନ୍ତି ଯେ ଯୋଉ ପ୍ରକାର ଏଠି ଅନ୍ୟାୟ କରାଯାଇଛି। ଜଣେ ମଉସା ମୋତେ ଗାଡ଼ିରୁ ଓହ୍ଲେଇକି ନେଇକି ତାଙ୍କ ନିଜ ଘର ଦେଖେଇଲେ, ଯୋଉଟା ଭୁଷୁଡ଼ି ପଡ଼ିଛି। ଯାହା ପାଲ ଦିଖଣ୍ଡ ପଡ଼ିଛି, ସେଟା ସରକାର ନାହିଁ, ଅନ୍ୟ ଅନୁଷ୍ଠାନ ମାନେ ଦେଇଛନ୍ତି, ସେଥିରେ ସେ ଚଳୁଛନ୍ତି 2 ବର୍ଷ ହେଲା। ଆଉ ତାଙ୍କୁ ଲାଞ୍ଚ ମଗାଯାଉଛି ପଇସା ଦେବା ପାଇଁ, ଯୋଉଟା ତାଙ୍କର ଅଧିକାର ଅଛି, ଯୋଉଟା ତାଙ୍କର ହକ୍ ଅଛି, ଯୋଉଟା ମୋଦି ସରକାରଙ୍କ ଜରିଆରେ କେନ୍ଦ୍ର ସରକାର ଆଲୋକେଟ୍ କରିଛି, ଏଇଠି ଓଡ଼ିଶାରେ ସରକାର ହାତରେ ଅଛି, କିନ୍ତୁ ଲାଞ୍ଚ ନଦେଲାଠୁ ମିଳୁନି ତାଙ୍କୁ। ଏଇଟା ଅତି ଅନ୍ୟାୟ।